ନୂଆପଡା ନେ ଜିଲ୍ଲା କୁଲତା ଜାଏତର ନୂଆଖାଇ ଭେଟଘାଟ ଧୁମଧାମରେ ଶେଷ। ନୂଆପଡ଼ା ପୋଲିସ ପଡ଼ିଆଠାନେ ଜିଲ୍ଲା କୁଲତା ସମାଜର ନୂଆଖାଇ ଭେଟଘାଟ ମହାସମାରୋହରେ ଶେଷ ହେଇଛେ। ଜିଲ୍ଲା ସମାଜର ମୁଖିଆ ସରୋଜ ସାହୁ ଏଥିର ସଭାପତି ତୁଲେଇଥିବା ବେଲକେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆର୍ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ତେହେରୁ କୁଲତା ଜାତିର ଦେବୀ ରଣେଶ୍ୱର ରାମଚଣ୍ଡୀକେ ପୂଜା ପାଠ କରି ସାରିଲା ପରେ ଶଙ୍ଖ ଆର୍ ଘଣ୍ଟ ବଜେଇକରି ପୁରା ନୂଆପଡ଼ା ସହର ଉପରେ ଜୋରଦାର ରାଲି କରିଥିଲେ। ଏଥିର ଉଦୟ ଗୋଟେ ସଭା ହେଇଥିଲା, ଯେନ୍ଥି ଜାତିର ସିଆନ ମାନକେ ସମ୍ମାନ କରାଯାଇଥିଲା। ସଭାନେ କୋମନା ବ୍ଲକ ମୁଖିଆ ବୈଶମ୍ପାନ ସାହୁ, ରଞ୍ଜିତ ପ୍ରଧାନ, ଭୋଲାନାଥ ପ୍ରଧାନ, ମୁଖିଆ ଅଧିବକ୍ତା ରମେଶ ଭୋଇ, ଶିକ୍ଷାବିତ ଅଶ୍ୱିନୀ ଭୋଇ, ନମିତା ପ୍ରଧାନ, ଦମୟନ୍ତୀ ପ୍ରଧାନ, ସନ୍ତୋଷ ବିଶ୍ୱାଳ, ଡାକ୍ତର ଲଲିତ ମୋହନ ବିଶି, କାଲିଆ ପ୍ରଧାନ ଭଳିଆ ବଡ଼ ବଡ଼ ଜାତିର ଲୋକ ଯୋଗ ଦେଇଥିଲେ।